ବ୍ୟାସ ଦେବ ଟାଉନ ହଲ ଠାରେ ବିଜେଡିର ନାରୀ ଅଧିକାର ସମାବେଶ। ବୁଧବାର ବ୍ୟାସନଗର ଟାଉନ ହଲ ଠାରେ ବବିଙ୍କ ସାନ ଭାଇ କୋରେଇ ନିର୍ବାଚନ ମଣ୍ଡଳୀରେ ପ୍ରିୟ ନେତା ଭବପ୍ରସାଦଙ୍କର ନେତୃତ୍ୱରେ ବିଜେଡିର ମହିଳା ଅଧିକାର ସମାବେଶରେ 5000ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିଲେ। ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଅହେତୁକ ବୃଦ୍ଧି, ଅଘୋଷିତ ବିଦ୍ୟୁତ କାଟ, ନାରୀ ନିର୍ଯାତନା ବୃଦ୍ଧି ପ୍ରଭୃତିରେ ମହିଳାମାନେ ଡବଲ ଇଞ୍ଜିନ୍ ସରକାର ପ୍ରତି ଅତିଷ୍ଠ ହୋଇଥିବାର ମହିଳାମାନଙ୍କର କ୍ଷୋଭ ଦେଖିବାକୁ ମିଳିଥିଲା। ଏହି ସମାବେଶରେ ରାଜ୍ୟସଭା ସାଂସଦ ସୁଲତା ଦେଓ, ଯାଜପୁର ବିଧାୟିକା ସୁଜାତା ସାହୁ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ସୁଲତା ଦେଓ, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ସବିତା ରାଉତ, କାଉନସିଲ ମୋନାଲିସା ସାହୁ, କୋରେଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳାଇ, ଉର୍ମିଳା ପରିଡ଼ା, ଇନ୍ଦିରା ମହାନ୍ତି, ମଞ୍ଜୁଲତା ପଣ୍ଡା, ତପସ୍ୱିନୀ ଶତପଥୀ, ବୁଡୁନି ତରାଇ, ରଶ୍ମିତା ପଣ୍ଡା, ପୌରାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ପାର୍ଥ ସାରଥୀ ନାୟକ ପ୍ରମୁଖ ବହୁ ନେତା ନେତ୍ରୀ ଡବଲ ଇଞ୍ଜିନ୍ ସରକାର ଅପାରଗତା, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସରକାର ନିୟନ୍ତ୍ରଣ କରିବା ବିଫଳତାକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ପାର୍ଲାମେଣ୍ଟରେ ପାରିତ ହୋଇଥିବା ମହିଳାଙ୍କୁ 33% ସଂରକ୍ଷଣ ବିଲ୍କୁ କେନ୍ଦ୍ର ସରକାର ତୁରନ୍ତ କାର୍ଯ୍ୟକାରୀ କରିବା ଦାବିରେ କୋରେଇ ବିଜେଡି ନେତା ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ନେତୃବୃନ୍ଦ ସହ ମହିଳାମାନେ ଟାଉନ ହଲଠାରୁ ବିରାଟ ପଟୁଆରରେ ଡବଲ ଇଞ୍ଜିନ୍ ସରକାର ହାୟ ହାୟ ବିଭିନ୍ନ ନାରାବାଜି କରି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।